ତ ଆଗରୁ ଏମିତି ଆଦୌ ନଥିଲା। ଏବେ ସେ କ'ଣ କରୁଛି, କାହା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛି, ତା ଦେହ ବାର ବାର ଖରାପ କ'ଣ ପାଇଁ ହେଉଛି, ମୁଁ କିଛି ବୁଝିପାରୁନି ମମି।
ସେଇଟା ତ ବହୁତ ବଡ଼ ଚିନ୍ତାର କଥା। ବଣ୍ଟି ଘରେ ଅଛି ବୋଲି ସିନା ଆମେ ତାର ଦାୟିତ୍ୱ ନେଉଛେ, ଦେଖାଶୁଣା କରିପାରୁଛେ। ହେଲେ ବୋର୍ଡ଼ିଂରେ ରହିଲେ ଘର ଭଳିଆ ଦାୟିତ୍ୱ କିଏ ନେବ? ଆଉ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ଖରାପ ହେଇଯାଉଛି।
ଓହୋ ପୁଷ୍ପା, ତୁମେ ଏମିତି ବ୍ୟସ୍ତ କାହିଁକି ହେଉଛ? ଦେହ ଟିକେ ଖରାପ ହେଇଛି, ଚିକିତ୍ସା ହେଇଗଲେ ଠିକ୍ ହେଇଯିବନି? ହଁ, ଗୋଟେ କଥା, ବଣ୍ଟିର ଏମିତି ହେଇଛି ବୋଲି ନୀଲୁକୁ ଖବର ଦେଇଦେବା ନିହାତି ଦରକାର।
ନାଇଁ ନାଇଁ, ଏମିତିରେ ତ ନୀଲୁ ତା ଡ୍ୟୁଟିକୁ ନେଇ ବହୁତ ଟେନସନରେ ଅଛି। ତାପରେ ଏକଥା ଶୁଣିଲା ପରେ ସେ ଆହୁରି ଟେନସନ୍ ହେଇଯିବ। ଆଉ ତାର ଡ୍ୟୁଟିଟା ଯେଉଁ ଭଳିଆ, ସିଏ ଏବେ କୋଉଠି ଥିବ, କ'ଣ କରୁଥିବ କେଜାଣି।
ହଁ, ନୀଲୁ ଅପା ତ କାମରେ ଥିବେ। ମୁଁ କ'ଣ କହୁଥିଲି କି, ଅପା ଘରକୁ ଫେରି ଆସନ୍ତୁ, ତାପରେ ଆମେ ତାଙ୍କୁ ସବୁ କଥା ଖୋଲିକିରି କହିବା।
ମୋତେ ତ ଲାଗୁଛି ବଣ୍ଟି ଖରାପ ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେବା ଆରମ୍ଭ କରିସାରିଲାଣି। ନହେଲେ ଯେଉଁ ପିଲା ଏତେ ଭଲ ଥିଲା, ସମସ୍ତଙ୍କ ସାଙ୍ଗରେ ଭଲ ବ୍ୟବହାର କରୁଥିଲା, ଏତେ ଶାନ୍ତ ସରଳ ଥିଲା, ତାର ହଠାତ୍ ଏମିତି କ'ଣ ହେଇଗଲା ଯେ ସମସ୍ତଙ୍କୁ ଏମିତି ବିହେଭ୍ କରୁଛି, କାହାକୁ ବି ମାନୁନି, କାହାକୁ କିଛି ନ କହିକି ଘରୁ ବାହାରକୁ ପଳାଉଛି। ମୋତେ ତ କିଛି ଠିକ୍ ଲାଗୁନି ମମି। ଏମିତି ସେ କାହିଁକି କରୁଛି ସେଇ କଥା ଭାବି ଭାବି ମୁଁ ତ ପୁରା ଚିନ୍ତାରେ ମରିଗଲିଣି।
ନୀଲୁ ଖୁଡ଼ି ଘରକୁ ଆସିଲେ ମୋର ବି ତାଙ୍କ ସହିତ କିଛି ଜରୁରୀ କଥା ଅଛି। ବଣ୍ଟି ଭାଇର ଏଇ ପ୍ରୋବ୍ଲେମ୍ ନୀଲୁ ଖୁଡ଼ିଙ୍କ ଛଡ଼ା ଆଉ କେହି ବି ସଲ୍ଭ କରିପାରିବେନି।
ପେଟ ବହୁତ ଜୋର କାଟୁଛି। ବାପା, ପେଟ ପେଟ
ମୁଁ ଆପଣଙ୍କ କଥାକୁ କେବେ ବି ଗ୍ରହଣ କରିପାରିବିନି ଡକ୍ଟର। ମୋ ପୁଅ କେବେ ବି ଡ୍ରଗ୍ ଆଡିକ୍ଟେଡ୍ ହେଇପାରିବନି। ଆପଣ ଜାଣିଛନ୍ତି, ଆପଣଙ୍କର ଏଇ କଥା ମୋ ବାପା ମାମା ଶୁଣିଲେ ସେମାନଙ୍କ ଅବସ୍ଥା କ'ଣ ହବ ଆପଣ ଜାଣିଛନ୍ତି?
ଭାଇ, ହେଲା ହେଲା, ତମେ ଟିକେ ଚୁପ୍ ରୁହ। ଆରେ ଟିକେ ଧୈର୍ଯ୍ୟ ଧର।
ଜିଜୁ, କାମ୍ ଡାଉନ୍। ବଣ୍ଟିର କିଛି ବି ହବନି, କାମ୍ ଡାଉନ୍।
ପେଟ।
ଦେଖନ୍ତୁ ସୁଭାଶିଷ ବାବୁ, ମୁଁ ଆପଣଙ୍କୁ ଆଗରୁ କହିଦେଇଛି ଯେ ମେଡ଼ିକାଲ ଟେଷ୍ଟର ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ କିଛି ବି କହିବା କଷ୍ଟକର।
Okay, fine doctor, fine, but ଜିଜୁ କହୁଛନ୍ତି ମାନେ ଆଉ କିଛି ହେଇଥିବ, ନିଶ୍ଚୟ ଆଉ କିଛି ହେଇଥିବ। ଡକ୍ଟର, ଏତେ ଛୋଟ ପିଲାଟା କେବେ ଡ୍ରଗ୍ ଆଡିକ୍ସନ୍ ପଡ଼ିପାରିବନି।
ଡକ୍ଟର, ମୁଁ ଆପଣଙ୍କ ହାତ ଧରୁଛି ଡକ୍ଟର। ମୋ ପୁଅର କ'ଣ ହେଇଛି କ'ଣ ନ ହେଇଛି ମୁଁ ଜାଣିନି କି ଜାଣିବାକୁ ବି ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ, ତାକୁ ଭଲ କରିଦିଅନ୍ତୁ ଡକ୍ଟର। ମୋର ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ। Please please doctor, please.
Nilu, ତମେ କୋଉଠି ଅଛ? ଯଦି ଡକ୍ଟର କହିବା କଥା ଠିକ୍ ହେଇଥାଏ, ତାହେଲେ ତମ ସାହାଯ୍ୟ ନିହାତି ଦରକାର। ତମେ ହିଁ ଏକମାତ୍ର ମଣିଷ ଯିଏ ସବୁକିଛି ସମାଧାନ କରିପାରିବ।
हमें तुमसे प्यार कितना ये हम नहीं जानते, मगर जी नहीं सकते तुम्हारे बिना।
ଆଜି ଯଦି ଏମିତି ଗୀତ ଗାଇ ଗାଇ ଗାଡ଼ି ଚଲେଇବ, ରାସ୍ତା ଜମା ଜଣା ପଡ଼ିବନି।
ନା ନା ନା। ଆରେ ଛୋଟୁ, ଏ ସ୍ତ୍ରୀ ଲୋକଟା କିଏ କିରେ? ଗାଡ଼ି ଦେଖିକିରି କ'ଣ ହାତ ମାରୁଛି?
ଆଜି କିନ୍ତୁ ଏଠି ତା ସାଙ୍ଗରେ କିଛି ମନମାନି କରିବନି।
ଆରେ ଚାନ୍ସ ମାରିବାରେ କ'ଣ ଅସୁବିଧା ଅଛି? ଆଁ?
କ'ଣ ହେଲା, ଗାଡ଼ି କାହିଁ ଅଟକେଇଲ?
ଇଏ କଥା କ'ଣ କି ଡ୍ରାଇଭର ବାବୁ, ମୋ ଝିଅର ପିଲାପିଲି ହବାରେ ଅଛି, ତାକୁ ନେଇକି ମୁଁ ଟିକେ ଡାକ୍ତରଖାନାକୁ ଯିବି। ଟିକେ ଯଦି ଦୟା କରିକି ଆପଣ ନେଇକି ଆମକୁ ସହରରେ ଛାଡ଼ିଦେବେ, ବହୁତ ଦୟା ହବ ଆଜ୍ଞା।
ଆରେ ଛୋଟୁ, କ'ଣ କହୁଛୁ? ଏମାନଙ୍କୁ ଲିଫ୍ଟ ଦେଇଦେବା?
ବାଜେ, ସେମାନେ ବହୁତ କଷ୍ଟରେ ଅଛନ୍ତି, ଲିଫ୍ଟ ଦେଇଦେଲେ ଭଲ ହବ।
ଏ ଝିଅ, ଚାଲ, ତୋ ବାପା ସାଥିରେ ଚାଲ, ଗାଡ଼ିରେ ବସ।
ଡ୍ରାଇଭର ବାବୁ, ଆମେ ଦି ଜଣ ନାହୁଁ, ମୋ ସ୍ତ୍ରୀ ମାନେ ଝିଅର ମା ଆଉ ତା ପିଇସି ବି ଅଛନ୍ତି। ଏ କୁଆଡ଼େ ଗଲ ବା? ଏ ଶୁଭୁଛି ତାହା କୁଆଡ଼େ ଚାଲିଗଲେ ଦିଟା? ଏ ଡ୍ରାଇଭର ବାବୁ ଆସିଲେଣି, ମୋ ସ୍ତ୍ରୀ ଆଉ ତା ପିଇସି।
ଏ ମା, ଗାଡ଼ି ମିଳିଗଲା, ବହୁତ ଭଲ ହେଲା। ହଁ, ଏବେ ଆମେ ଜାଗାରେ ଯାଇ ସହଳେ ସହଳେ ଯାଇ ସହଜରେ ପହଞ୍ଚିଯିବା। ହଁ।
କଥା କ'ଣ ସର୍ଦ୍ଦାରଜୀ, ତମେ ସେମାନଙ୍କୁ ଏମିତି କାହିଁକି ଅନେଇଛ? ଆଗରୁ କ'ଣ ଓଢ଼ଣା ଦିଆ ସ୍ତ୍ରୀ ଲୋକ ତମେ ଦେଖିନା ଜୀବନରେ?
ଦେଖିଛି ଏମିତି ମରଦ ଭଳିଆ ସ୍ତ୍ରୀ ଲୋକ ମୁଁ କୋଉଠି ଦେଖିନି। ମୁଁ କିନ୍ତୁ ଏମାନଙ୍କ ମୁହଁ ଦେଖିବାକୁ ଚାହୁଁଛି।
ନାହିଁ ମୋ ବାଜି, ମୁହଁ ଦେଖିବା ଦରକାର ନାହିଁ। ତମେ ଦୁଇ ଜଣଙ୍କ ଜାଗାରେ ଚାରି ଜଣଙ୍କୁ ବସେଇ ଦିଅ, ଆମେ ସହରରେ ଛାଡ଼ିଦବା, ଆମେ ଗୋଦାମକୁ ପଳେଇବା।
ଏ ଛୋଟୁ, ଚୁପ୍। ଗାଡ଼ିରେ କିଏ କିଏ ଯିବ କିଏ ନ ଯିବ ସେ କଥା ମୁଁ କହିବି। ମୋତେ ଏମାନଙ୍କୁ ଦେଖିକି ଟିକେ ଅଜବ ଅଜବ ଲାଗୁଛି। ମୁଁ ଯାହା ଭାବୁଛି, ଏ ବାପ ଝିଅ ଦି ଜଣ ଯାକ ଗୋଟା କ'ଣ ଲୁଚଉଛନ୍ତି। ମୁଁ ଏମାନଙ୍କର ପ୍ରଥମ ମୁହଁ ଦେଖିବି, ତାପରେ ଗାଡ଼ିରେ ବସେଇବି କି ନାହିଁ ମୁଁ କହିବି। ତମ ମୁହଁର ସୁରତ ଟିକେ ଦେଖାଅ। ଏ ଜଲ୍ଦି ତମକୁ କହୁଛି, ମୁହଁ ଦେଖା। ତମେ ଯଦି ତମ ମୁହଁକୁ ନ ଦେଖେଇବ, ମୁଁ ତମକୁ ଏଠି ଛାଡ଼ିକି ଗାଡ଼ି ନେଇ ପଳେଇଯିବି।
କଥା କ'ଣ କି ସର୍ଦ୍ଦାରଜୀ, ତେମେ ଯେତେବେଳେ କହୁଛ ତ ମୁଖୁଡ଼ା ନିଶ୍ଚୟ ଦେଖେଇବାକୁ ପଡ଼ିବ, କିନ୍ତୁ ଏଇଟି ସର୍ଦ୍ଦାରଜୀ, ତେମେ କିନ୍ତୁ ମତେ ଆଉ ପରେ ଦୋଷ ଦବନି।
ଯେ ମୁଁ ତମକୁ ମନା କରିନଥିଲି ବୋଲି। ଆଉ ଡେରି କରନି, ତମ ମୁହଁରୁ ସେ ଓଢ଼ଣାଟା ଖୋଲିଦିଅ, ସର୍ଦ୍ଦାରଜୀ ତମ ମୁହଁ ଦେଖିବେ। ପରମ ବ୍ରହ୍ମ, ପରମ ବ୍ରହ୍ମ, ପରମ ବ୍ରହ୍ମ।
ମା ଆଉ ପିଇସି, ଏମାନେ ତ ମଉସା ଆଉ ପିଇସା ଭଳିଆ ଦେଖାଯାଉଛନ୍ତି।
ଛୋଟୁ, ଏମାନଙ୍କ ଉପରେ ମୋର ପ୍ରଥମ ସନ୍ଦେହ ହେଉଥିଲା। ଚାଲ, ଗାଡ଼ି ନେଇ ଏଠୁ ପଳେଇବା। ବ ଗାଡ଼ି।
ଏ ସର୍ଦ୍ଦାର, ତୁ ଯଦି ଏଇଠୁ ପାଦେ ବି ଆଗକୁ ଯିବାକୁ ଚେଷ୍ଟା କରୁ, ତାହେଲେ ତତେ ଟପକେ ଦେଇ ସିଧା ମାଟି ତଳେ ପୋତି ଦେବି, ବୁଝିଲୁ?
ଏ ସର୍ଦ୍ଦାର କେବେ କାହାକୁ ଡରେ ନାହିଁ, ଯଦି ଡରେ ତା ଗୁରୁକୁ ଡରେ।
ଏ ସର୍ଦ୍ଦାର, ଶୁଣ, ଭଲରେ ଶୁଣ। ଏ ରାଣା କେବେ ପ୍ରମାଣ ଛାଡ଼ିକି ଯାଏନି, କାହିଁକି ନା ମୁଁ ହଉଛି ଅଭିଜିତ ରାଣା। ମଣିଷ କମ ବେଶୀ ସଗୁଣ, ଆଉ ସେଇଥିପାଇଁ ତତେ ମରିବାକୁ ପଡ଼ିବ। କୌଣସି ପ୍ରଶ୍ନ ନ ପଚାରି ତୁ ଯଦି ଆମକୁ ସହଜରେ ନେଇକି ଛାଡ଼ି ଦେଇଥାନ୍ତୁ, ତାହେଲେ ଆଜି ତୋର ଏ ଅବସ୍ଥା ହେଇନଥାନ୍ତା।
ରାଣା, ସୁଦେଶ ବାବା, ଆମ କାମ ତ ସରିଗଲା, ଚାଲ ଶୀଘ୍ର ଏଠୁ ପଳେଇବା, ତା ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ବର୍ଷା, ଆମେ ଏଠୁ ଯିବା ଯେ, ହେଲେ ଏ ସର୍ଦ୍ଦାର ସାଙ୍ଗରେ ଯୋଉ ଟୋକାଟା ଥିଲା ସିଏ କୁଆଡ଼େ ଗଲା? ଆରେ ସିଏ ଯଦି ପୋଲିସ ପାଖରେ ଯାଇ ସବୁ ସତ କଥା କହିଦେବ, ତାହେଲେ ତ ଆମେ ପୁରାପୁରି ଫସିଯିବା।
ଏ ସୁରେଶ ଭାଇ, ସେ ଟୋକାକୁ ଖୋଜିବା ଚକ୍କରରେ ଆମେ ଟାଇମ ୱେଷ୍ଟ କରିପାରିବାନି। ଆମକୁ ସେ କାଳୁ ଭାଇର ଆଡ୍ଡାରେ ପହଞ୍ଚିବାକୁ ପଡ଼ିବ। ଚାଲ, ଜଲ୍ଦି ବାହାର।
ଚାଲ।
ଗୁରୁ ଉଠ, ଗୁରୁ, ଗୁରୁ, ଗୁରୁ ଉଠ, ଗୁରୁ, ଗୁରୁ। ଏସବୁ ଯାହା ବି ହେଲା ମୋ ପାଇଁ ହେଲା। ମୁଁ ଗାଡ଼ି ରଖିବାକୁ ଗୁରୁଙ୍କୁ କହିନଥାନ୍ତି କି ଆଜି ସେମାନଙ୍କ ହାତରେ ଗୁରୁ ମରିନଥାନ୍ତେ। ଗୁରୁ, ଗୁରୁ ଉଠ, ଗୁରୁ ଉଠ, ଗୁରୁ।
ଆରେ ଆରେ, ଇଏ ସର୍ଦ୍ଦାରଜୀ, ଆରେ ୟାଙ୍କର ପୁଣି କ'ଣ ହେଲା?
ସାର୍, ଚାରିଜଣ ଲୋକ ଆସି ସର୍ଦ୍ଦାରକୁ ଖଣ୍ଡା ଆଉ ଭୁଜାଲିରେ ମାରିଦେଲେ। ମୋ ଭାଗ୍ୟ ଭଲ, ମୁଁ ଲୁଚିଗଲି।
ତା ମାନେ ଆମେ ଠିକ୍ ବାଟରେ ଯାଉଛେ ରଙ୍ଗିଲା। ଅପରାଧୀ ଯେତେ ଚାଲାକ ହେଇଥାଉ ନା କାହିଁକି, ତା ପଛରେ ସେ କିଛି ନା କିଛି ଚିହ୍ନ ଛାଡ଼ିକି ଯାଇଥାଏ। ଅବିନାଶ, ତମେ ଏ ଡେଡ୍ ବଡିକୁ ହସ୍ପିଟାଲ ପଠାଇବାର ବ୍ୟବସ୍ଥା କର, ଆଉ ଏ ପିଲାକୁ ହାଜତକୁ ନେଇଯାଅ, ହୁଏତ ତା ପାଖରୁ କିଛି ପ୍ରମାଣ ଆମକୁ ମିଳିଯାଇପାରେ।
Hello, ambulance.
ବର୍ତ୍ତମାନ ଯାକେ ଯାହା ଥିଲା ସବୁ ଠିକ୍ ଥିଲା, ହେଲେ ଆଗ ଛକରେ ଚାରି ଛକ, ଚାରିପଟକୁ ଚାରିଟା ରାସ୍ତା ଯାଉଛି। ହେଲେ ଆମେ କେମିତି ଜାଣିବା ଯେ ସେ ରାଣା ଗ୍ୟାଙ୍ଗ କେଉଁ ପଟକୁ ଯାଇଛନ୍ତି?
ଖବର ନେବାକୁ ପଡ଼ିବ ଅବିନାଶ, ଆଉ ଆମେ ଯେମିତି ବି ହଉ ଖବର ନେଇକି ହିଁ ରହିବା। ତମେମାନେ ଯେତେ ଦୂର ଯିବା କଥା ଯାଅ, ମନ ଖୁସିରେ ଯାଅ, ହେଲେ ଗୋଟେ କଥା ମନେ ରଖ, ମୁଁ ବି ହେଲି ACP Nilima. ମୁଁ କାଳଗ୍ରହ ହେଇ ତମମାନଙ୍କ ପଛରେ ଗୋଡ଼େଇବି, ଆଉ ପାତାଳରେ ବି ଲୁଚିକି ଥିଲେ ତମମାନଙ୍କୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ଶୁଣ, କାଳୁ ଭାଇ ଜମା ଏମିତି ସେମିତି ଲୋକ ନୁହେଁ, ସେଇଟା ଗୋଟେ ପୋଖତ ଅପରାଧୀ। ଆମେ ଯାହା ବି କରିବା ଭାବି ଚିନ୍ତି ସାବଧାନ ହେଇ କରିବା।
ମୁଁ ବୁଝିପାରୁନି କାଳୁ ଭାଇର ଆଡ୍ଡାରେ ଏସବୁ କ'ଣ ଚାଲିଛି।
ଏ ଜଲ୍ଦି ଜଲ୍ଦି ପ୍ୟାକ୍ କର, ଏସବୁ ଖାଇବା ଜିନିଷ ବାହାରକୁ ନେଇକି ଡେଲିଭରି ଦେବାର ଅଛି।
ବାପରେ ବାପ, ଆରେ ଏଇ କିଛି ମାସ ଭିତରେ ଏ କାଳୁ ଭାଇ ତାର ଏତେ କଳା ଧନ୍ଦା ଷ୍ଟାର୍ଟ କରିଦେଇଛି। ମୁଁ ତ ଏସବୁ ବୁଝିପାରୁନି। ତା ଛଡ଼ା ଏଠି ତ ଏତେ ଗୁଡ଼ାଏ ଲୋକ ଅଛନ୍ତି, ହେଲେ ଆମେ ସେମାନଙ୍କ ପାଖକୁ ଯିବା କେମିତି? ସେ କାଳୁ ଭାଇ ପାଖରେ ପହଞ୍ଚିବା କେମିତି?
ସୁଦେଶ ଭାଇ, ଜମା ବ୍ୟସ୍ତ ହୁଅନି, ମୋ ପାଖରେ ଗୋଟେ ପରଫେକ୍ଟ ଆଇଡ଼ିଆ ଅଛି।
ଏ ସିସିଟିଭି ଫୁଟେଜରେ ତ ସେ ଲୋକର ଚେହେରାଟା ଆମକୁ ବିଲକୁଲ ଦିଶିଲାନି। ଏ ଭିଡ଼ିଓ ଫୁଟେଜଟାକୁ ଏସିପି ନୀଳିମାଙ୍କ ପାଖକୁ ପଠେଇ ଦିଅ। ଯାହା ଆମକୁ ଦିଶିଲାନି ହୁଏତ ତାଙ୍କୁ ଦେଖାଯାଇପାରେ। ଆଉ ଏ ଗାମୁଛା ଘୋଡ଼େଇଥିବା ଲୋକଟାକୁ ଶୀଘ୍ର ଧର। କାନକୁ ଧରିଲେ ମୁଣ୍ଡ ଆପେ ଆପେ ଆସିଯିବ। ଆଉ ସିଏ ଧରା ପଡ଼ିଗଲେ ତା ବସ୍ ବି ଆମ ହାତରେ ଧରା ପଡ଼ିଯିବ।
ରଙ୍ଗିଲା, ତମେ ଗୋଟେ କାମ କର, ଆମର ଚାରିଟା ଟିମ୍କୁ ଚାରିଆଡ଼କୁ ପଠେଇ ଦିଅ। ଆଉ ହଁ, ସେମାନେ ପାତାଳରେ ବି ଲୁଚିକି ଥିଲେ ତାଙ୍କୁ ଆମକୁ ଯେମିତି ବି ହଉ ଖୋଜିକି ବାହାର କରିବାକୁ ପଡ଼ିବ।
ହେଲେ ପୁଲିସ ଭାଉଜ, ଏବେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ବୀଣା ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାଙ୍କ ଭାଇଙ୍କର ଡେଥ୍ ହେଇଯାଇଛି।